ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ସଫେଇ କର୍ମଚାରୀଙ୍କ ଧାରଣା। ଧାରଣାରେ ବସି ରହିଛନ୍ତି ଶହ ଶହ ସଫେଇ କର୍ମଚାରୀ। ରାଜଧାନୀରେ ରାତିରେ ସଫେଇ କାର୍ଯ୍ୟ କରିବାକୁ ନିଜକୁ ସୁରକ୍ଷିତ ମଣୁନଥିବା କହିଛନ୍ତି ସଫେଇ କର୍ମଚାରୀ। ବିଏମ୍ସି କର୍ତ୍ତୃପକ୍ଷ ରାତିରେ ସଫେଇ କାମ କରିବା ପାଇଁ କର୍ମଚାରୀମାନଙ୍କ ଉପରେ ଚାପ ପକାଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ରାତିରେ ରାଜଧାନୀର ଅସାମାଜିକ ଯୁବକ ଓ ନିଶା ମାଫିଆଙ୍କ ଉପଦ୍ରବ ବଢ଼ି ଚାଲିଛି। ତେବେ ବିଏମ୍ସି ସଫେଇ କର୍ମଚାରୀଙ୍କୁ ରାତିରେ ସୁରକ୍ଷା ଦେଇପାରୁନଥିବା ବେଳେ ସଫେଇ କର୍ମଚାରୀଙ୍କ ଜୀବନକୁ ବିପଦ ଠେଲି ହେଇଯାଇଛି ବୋଲି ଆନ୍ଦୋଳନକାରୀମାନେ କହିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି।
ସଫେଇ କର୍ମଚାରୀମାନଙ୍କର ଧାରଣା, ସେମାନଙ୍କର ଧାରଣାର କାରଣ ହେଉଛି ଯେ ସେମାନେ ରାତିରେ କାମ କରିବା ପାଇଁ ବିଏମ୍ସି ତାଙ୍କୁ ଚାପ ପକାଉଛି ଏବଂ ସେମାନେ ରାତିରେ ସୁରକ୍ଷିତ ମଣୁନାହାନ୍ତି। ସେଇଥିପାଇଁ ଆଜି ଶହ ଶହ ସଫେଇ କର୍ମଚାରୀମାନେ ବିଏମ୍ସିର କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେମାନଙ୍କର ଦାବି କ'ଣ ରହୁଛି, କ'ଣ ପାଇଁ ସେମାନେ ରାଜଧାନୀ ଭୁବନେଶ୍ୱରରେ ରାତିରେ ଅସୁରକ୍ଷିତ ମନେ କରୁଛନ୍ତି? ଏତେ ବ୍ୟାପକ ପୋଲିସ ପାଟ୍ରୋଲିଂ ସତ୍ତ୍ୱେ, ଏତେ ଥାନା ବାବୁ ଥିବା ସତ୍ତ୍ୱେ, ଏତେ ପୋଲିସ କର୍ମଚାରୀ ରାଜଧାନୀରେ ନିୟୋଜିତ ଥିବା ସତ୍ତ୍ୱେ କ'ଣ ପାଇଁ ସେମାନେ ଅସୁରକ୍ଷିତ ମନେ କରୁଛନ୍ତି? ଆଜି ଆପଣ ଯେଉଁମାନେ ଧାରଣାକୁ ଓହ୍ଲାଇଛନ୍ତି, ଏଠି ଧାରଣା ଦେଇଛନ୍ତି, ଆପଣ କାହିଁକି ରାଜଧାନୀରେ ଅସୁରକ୍ଷିତ ମନେ କରୁଛନ୍ତି?
ଆମେ କାହିଁକି ଆମର ବିଏମ୍ସି କୌଣସି ଦାବି ଶୁଣୁନାହିଁ ନା କିଛି କ୍ଷତିପୂର୍ଣ୍ଣ ବି ଆମକୁ ଦେଉନାହିଁ। ନବୀନ ବାବୁ ବି କିଛି ଶୁଣୁନାହାନ୍ତି ଆମ କଥା। ଯେତେବେଳେ କରୋନା ହେଲା, ଲକଡାଉନ୍ ହେଲା, ସେତେବେଳେ କବାଟ ତାଟି ବନ୍ଦ ହେଇଗଲା, ଘରୁ ବାହାରକୁ ବାହାରିବାକୁ ମନା କରିଦେଲେ ନବୀନ ବାବୁ। ସେତେବେଳେ ଆମ କଣ୍ଟ୍ରାକ୍ଟ ପିଲାଙ୍କୁ ନେଇକି କାମ ଲଗେଇଲା। ସେତେବେଳେ କବାଟ ବନ୍ଦ ହେଇଯାଉଥିଲା, ଆମେ ଆସିକି ଖଟିଲୁ ଆମ ଜୀବନକୁ ପାଣି ଛଡ଼େଇକି। ସେତେବେଳେ କ'ଣ କହିଲେ ନା, ତମେ ସଫେଇ କର୍ମଚାରୀ କାମ କରୁଛ ବୋଲି ତମକୁ ନବୀନ ବାବୁ, ମୋଦି ବାବୁ ସାଲୁଟ୍ ମାରୁଛି। ତ ସାଲୁଟ୍ ମାରିଲେ କ'ଣ ସେଥିରେ ଆମେ ବଡ଼ ଲୋକ ହେଇଗଲୁ? ଆମ ପରିଶ୍ରମର ମୂଲ୍ୟ କିଛି ଦେଲା? ତ କରୋନା ଲକଡାଉନରେ ଆମେ ଖଟିଲୁ, ତ ସେ କିଛି ଆମକୁ ଦେଲା? ଆମ ଦେଶ ସେବା କର, ଦେଶ ସେବା କର, ଦେଶ ସେବା କଲୁ। ଦେଶ ସେବା କରିବା ବଦଳରେ କ'ଣ ଦେଲା କି? ଆମେ ଯଦି ମରି ହଜିଯିବୁ, ଆମ ପିଲା ଛୁଆ ସଂସାର ଆସିବ, କ'ଣ ଦେବ କି? ଆମକୁ ତ କଣ୍ଟ୍ରାକ୍ଟ ପୋଷ୍ଟରେ ରଖିଛି। 8-10 ବର୍ଷ ହେଲାଣି କାମ କଲୁଣୁ, PFSI ନାହିଁ। ଜାଗୃତି କମ୍ପାନୀରେ ଥିଲୁ, ସେ କହିଲା PFSI ତୁମର କଟୁଛି, କଟୁଛି, ତମେ ନମ୍ବର ନେଲେ ଉଠେଇକି ଖାଇଦେବ, ତମକୁ ଦିଆଯିବ। ଯେତେବେଳେ ଜାଗୃତି କମ୍ପାନୀ ଟେଣ୍ଡର ଉଠିଲା, ନୂଆ କମ୍ପାନୀ ଟେଣ୍ଡର ନେଲା, ଏବେ ନମ୍ବର ନାହିଁ ନା PFSI ନାହିଁ। 8-10 ବର୍ଷ ହେଲା ଆମେ କୁକୁର ଖଟୁଥିଲୁ, ତାକୁ ବି ଖାଇଦେଲେ।
ଗୋଟିଏ ପରେ ଗୋଟିଏ କମ୍ପାନୀ ଆସୁଛି, କିନ୍ତୁ ଏ ଯେଉଁ ସଫେଇ କର୍ମଚାରୀମାନଙ୍କର ଯେଉଁ ଦୁର୍ଦ୍ଦଶା, ଯେଉଁମାନଙ୍କର ଦଶା ସେଇଭଳି ରହି ରହିଛି। ନିଶ୍ଚିତ ଭାବରେ ମାଉସୀ, ଯେଉଁ ଗୋଟେ କଥା ଆସୁଛି ଯେ ଟିକେ ଟିକେ।
ଆମ ପାଇଁ କିଛି ନାହିଁ, ଆମ ପାଇଁ ପୁରା କିଛି ନାହିଁ। ଆମେ ପୋଖରୀପୁଟ 62 ନମ୍ବର ୱାର୍ଡ଼ ଏଠି କାମ କରୁଛୁ। ସେ ସୁପରଭାଇଜର କହୁଛି ରାତି କାମ ଯଦି ନ କରିବ ଆମେ ବାହାର କରିଦେବୁ।
ରାତିରେ କାହିଁକି ଆପଣ ଅସୁରକ୍ଷିତ ମନେ କରୁଛନ୍ତି?
କେ ଜାଣେ, ଆମେ ତ କହିପାରିବୁନୁ ସେଇଟା। ସେ ଖାଲି ଜିଦ୍ଦି କରୁଛନ୍ତି, କହୁଛନ୍ତି ରାତି କାମ ଆମେ କରିବୁ, ନହେଲେ ତମକୁ ରଖିବୁ ନା, ଆମେ ଆଉ ଅନ୍ୟ ବାହାରୁ ଆଣିବୁ।
ଆଉ ଲୋକ କୋଉଠୁ ଆଣିବେ ଏତେ ସଂଖ୍ୟକ ଲୋକ?
ସେଇ କଥା ସିଏ ଜାଣିଥିବେ, ବାହାରୁ ଆଣିକିରି।
ରାତିରେ ମାଉସୀ କାହିଁକି ଆପଣ ଅସୁରକ୍ଷିତ ମନେ କରୁଛନ୍ତି ରାଜଧାନୀରେ?
ରାଜଧାନୀରେ ଏଥିପାଇଁ ଅସୁରକ୍ଷିତ ଯେ ଆମକୁ ଯେଉଁ କାମରେ ସେ କହୁଛନ୍ତି, କେଉଁଠି ଲାଇଟ୍ ନାହିଁ, କେଉଁଠି ପୋଲିସ ନାହିଁ, ସୁରକ୍ଷିତ ନାହିଁ। ଆମେ ଯଦି କାମ କରିବୁ, ଆମ ଦାୟିତ୍ୱ କିଏ ନେବ? ଆମ ସୁରକ୍ଷିତ କିଏ ଦେବ? ବିଏମ୍ସି ତ କମିଶନର ଅର୍ଡ଼ର ଦେଇଦେଉଛି ଯେ ରାତି କାମ ହଉ। ଆଚ୍ଛା, ଆମେ କେତେ ସୁରକ୍ଷିତ ଅଛୁ ବିଏମ୍ସି କମିଶନର ଜାଣୁଛି କି? ଜାଣୁନାହିଁ। ଆଚ୍ଛା, ଆମେ ଯଦି କାଲି ଭଲ ମନ୍ଦ ହେଇଯିବୁ, ତାହେଲେ ଆମ ରିକ୍ସ କିଏ ନେବ? ନା ସୁପରଭାଇଜର, ନା କାଉନସିଲର, ନା ବିଏମ୍ସି, ନା କର୍ପୋରେଟର, କେହି ନେବାକୁ ନାହିଁ କରୁଛନ୍ତି।
ରାଜଧାନୀରେ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ସଫେଇ କର୍ମଚାରୀମାନେ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଯେଉଁଥିପାଇଁ ଆଜି ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ କର୍ମଚାରୀମାନେ ଧାରଣା ଦେଇଛନ୍ତି। ମାଉସୀ, ଏ ଯେଉଁ ରାତିରେ ରାଜଧାନୀରେ ଆପଣ ଅସୁରକ୍ଷିତ କ'ଣ ପାଇଁ ଭାବୁଛନ୍ତି? ଏଠି ତ ସିପି ଅଛନ୍ତି, ଏଠି ତ ବିଭିନ୍ନ ପୋଲିସ ଗାଡ଼ି ପେଟ୍ରୋଲିଂ କରୁଛି।
ଶୁଣ, ଅଛି ଯେ ଆମେ ଯେଉଁ ରାତି ବେଳା ଯେଉଁ କହୁଛନ୍ତି କାମ କରିବାକୁ, ଆମେ କାମ କରିବୁ। କିଏ ଆସିଲା ଗୋଟେ ଗାଡ଼ି ବାଗେଇ ଦେଲା, ଆମେ ତ ଏଠି ଗଲୁ, ଶେଷ ହେଇଗଲୁ ନା, କିଛି ଲାଭ ଅଛି କି? ସେଇଭଳିଆ ଆଉ ଆମକୁ କହୁଛନ୍ତି ରାତି ବେଳା, ଆମେ ରାତି ବେଳା କାମ କରିବୁନୁ, ଆମେ ଦିନ ବେଳା କାମ କରିବୁ। ନା ଇପିଆଇପି ପଇସା ନା ଜିପିଆଇ ପଇସା, ଡେରି ହେଇଗଲେ ଫେରାଇ ଦେଉଛନ୍ତି, ପଳେଇ ଯାଅ। ଝିପି ଝିପି ବର୍ଷା ହେଲେ କହିବେ ଜହରି ଘରକୁ ଜହରି କହିବେ ଆମକୁ। ଆମେ ଯିବୁ ସାଗୁଆ ବାଘ ମାରିବୁ, ଆସିବୁ ଗାଡ଼ି ଖର୍ଚ୍ଚ କରିକି ଆମ ମୁହଁ ନେଇକି ଆମେ ଯିବୁ କାହିଁକି? କ'ଣ ପାଇଁକି? ଯେବେ ହବ ସମସ୍ତଙ୍କ ପାଇଁ ହବ, ଯେବେ ହବ କାହା ପାଇଁ ହବନି।
ବିଏମ୍ସିର ସଫେଇ କର୍ମଚାରୀମାନେ ସିଧାସଳଖ ଦେଖୁଥିଲେ ଯେ ରାତିରେ ରାଜଧାନୀରେ ଏମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। କାରଣ ଆପଣମାନେ ଜାଣିଥିବେ ଦିନକୁ ଦିନ ଯେହେତୁ ରାଜଧାନୀରେ ବିଭିନ୍ନ ଚୋରି, ଅପରାଧୀ, ଡକାୟତି ଏବଂ ଅପରାଧିକ କାର୍ଯ୍ୟ ବଢ଼ୁଛି, ସେଇଥିପାଇଁ ସଫେଇ କର୍ମଚାରୀମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଯେଉଁଥିପାଇଁ ଆଜି ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ସଫେଇ କର୍ମଚାରୀମାନେ ଧାରଣା ଦେଇଛନ୍ତି ଏବଂ ସେମାନେ ବିଏମ୍ସିକୁ ଅନୁରୋଧ କରିଛନ୍ତି ଯେ କିଭଳି ଭାବରେ ଦିନରେ କାମ କରାଯାଉ। ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରୁ ଦେବବ୍ରତ ରାୟ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।